ଦିନିକିଆ ବିଶ୍ୱକପ୍ 2023, ବିସିସିଆଇ ଘୋଷଣା କଲା 15 ଜଣିଆ ଭାରତୀୟ ଦଳ। ଆସନ୍ତା ଅକ୍ଟୋବର ମାସ 5 ତାରିଖରେ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବ। ଏହାପରେ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ରେ ମୋଟ 10ଟି ରାଷ୍ଟ୍ର ଅଂଶଗ୍ରହଣ କରିବେ। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ପରବର୍ତ୍ତୀ ସମୟରେ ଟିମ୍ରେ କୌଣସି ପରିବର୍ତ୍ତନ କରିବାକୁ ହେଲେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦଠାରୁ ଅନୁମତି ନେବାକୁ ପଡ଼ିବ। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ କେଉଁ ଖେଳାଳିମାନେ ସ୍ଥାନ ପାଇବେ, ସେ ନେଇ କ୍ରୀଡ଼ାପ୍ରେମୀମାନେ ଉତ୍ସୁକତାର ସହିତ ଚାହିଁ ରହିଥିଲେ। ତେବେ 15 ଜଣିଆ ବିଶ୍ୱକପ୍ ଟିମ୍ରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ଇଶାନ କିଶାନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ। ଭାରତର ଅକ୍ଟୋବର 8ରେ ଅଷ୍ଟ୍ରେଲିଆକୁ, ଅକ୍ଟୋବର 11ରେ ଆଫଗାନିସ୍ତାନକୁ, ଅକ୍ଟୋବର 14ରେ ପାକିସ୍ତାନକୁ, ଅକ୍ଟୋବର 19ରେ ବାଂଲାଦେଶକୁ, ଅକ୍ଟୋବର 22ରେ ନ୍ୟୁଜିଲାଣ୍ଡକୁ, ଅକ୍ଟୋବର 29ରେ ଇଂଲଣ୍ଡକୁ, ନଭେମ୍ବର 2ରେ ଶ୍ରୀଲଙ୍କାକୁ, ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକାକୁ ଏବଂ ନଭେମ୍ବର 12ରେ ନେଦରଲ୍ୟାଣ୍ଡସକୁ ଭେଟିବ। ଏଥର ଭାରତରେ ବିଶ୍ୱକପ୍ ଆୟୋଜନ ହେଉଥିବାରୁ ଟିମ୍ ଇଣ୍ଡିଆ ନିକଟରେ ବିଶ୍ୱ ଚାମ୍ପିୟନ ହେବା ପାଇଁ ଏକ ବଡ଼ ସୁଯୋଗ ରହିଛି।